ଗୋଟେ ପାଦ ଏପଟେ ପଡ଼ିଲେ ଆଉ ଗୋଟେ ପାଦ ସେପଟେ ପଡ଼ୁଛି। ଠିକ୍ ସେ ବାଟ ଚାଲିପାରୁନାହାନ୍ତି। ହେଲେ ବାଡ଼ି ସହାୟତାରେ ଆଗକୁ ବଢ଼ି ଚାଲିଛନ୍ତି ଯୁବକ ଜଣକ। ବେକରେ ଦୁଇଟି ପାଣି କଳସୀ। ବେଶ ପୋଷାକ ଦେଖିବା ପରେ ଆପଣ ଜାଣିସାରିଥିବେ ନିଶ୍ଚୟ ଯେ ଏଇ ଯୁବକ ଜଣକ ବୋଲବମ୍ରେ ଯାଉଛନ୍ତି। ହେଲେ ବଡ଼ କଥା ହେଉଛି, ଚାଲିବାକୁ ଦଣ୍ଡେ ବଳ ପାଉନଥିବା ବେଳେ ମହାଦେବଙ୍କ ଭକ୍ତି ତାଙ୍କୁ ଟାଣି ନେଉଛି। ପବିତ୍ର ଶ୍ରାବଣରେ ଜଳାଭିଷେକ କରି ନିଜର ମନସ୍କାମନା ପୂରଣ ପାଇଁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ ଯାଉଛନ୍ତି। ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ବାଲିଘାଟରୁ ପାଣି ଉଠାଇ ପଞ୍ଚଲିଙ୍ଗେଶ୍ୱର ପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଦିବ୍ୟାଙ୍ଗ ହେବା ସତ୍ତ୍ୱେ ଏତେ ବାଟ କେମିତି ଯିବେ ପ୍ରଶ୍ନରେ ଗିରିଶ କୁହନ୍ତି, ଭୋଳାବାବା ମୋତେ ଟାଣି ନେଉଛନ୍ତି, ତାଙ୍କର ଇଚ୍ଛାରେ ଏସବୁ ସମ୍ଭବ ହୋଇପାରୁଛି।
ଭୋଳାଶଙ୍କର ନେଇକି ଯେତେ ବାଟ ଯିବେ ଆମକୁ ସେତେ ବାଟ ଯିବୁ ଆମେ। ନା, ଏଇଟା ପ୍ରଥମ ବର୍ଷ ମୁଁ ଯାଉଛି ପାଣି ଢାଳିତେ। ପାଣି ନେଇକି ଯାଉଛୁ ପ୍ରଥମ ବର୍ଷ ଆମର ପଞ୍ଚଲିଙ୍ଗେଶ୍ୱର। ଭଗବାନଙ୍କର ଯଦି ଇଚ୍ଛା ଅଛି ମୋ ପ୍ରତି, ତାହେଲେ ମୁଁ ପହଞ୍ଚି ଯାଇପାରିବି।
ଆଗରୁ ଯାଇଥିଲେ, ଏମିତି ପହଞ୍ଚିଥିଲେ?
ଆଗରୁ ତ କେବେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ। ଠାକୁରଙ୍କ ନାଁ ଧରି ଯାଉଛୁ ଫାର୍ଷ୍ଟ ଟାଇମ୍। ଆଉ କିଏ ଆଉ ଦେବ? ମହାଦେବ ଚାହିଁଲେ ସବୁ କିଛି ହେଇପାରିବ।
ତେବେ ବାଲେଶ୍ୱର ସଦର ବ୍ଲକ ସୁଲପଟା ଅଞ୍ଚଳର ଯୁବକ ଗିରିଶ ମହାନ୍ତି ପକ୍ଷାଘାତ ରୋଗରେ ଶିକାର। ଦଣ୍ଡେ ଚାଲିବା ତାଙ୍କ ପାଇଁ କଷ୍ଟକର। ହେଲେ ମନରେ ବାବାଙ୍କ ପାଖରେ ପହଞ୍ଚିବାର ଭକ୍ତିଭାବ ଆଜି ତାଙ୍କୁ ଚାଲିବାର ଶକ୍ତି ଦେଇଛି। ଶକ୍ତିହୀନ ଦୁଇ ଗୋଡ଼ ଆଜି ସତେ ଯେମିତି ଦୌଡ଼ିବାକୁ ଲାଗିଛି। ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ବାଲିଘାଟରୁ ପାଣି ନେଇ ପଞ୍ଚଲିଙ୍ଗେଶ୍ୱର ପୀଠ ପ୍ରାୟ 35 କିଲୋମିଟର ରାସ୍ତା ଚାଲି ଚାଲି ସେ ପୂରଣ କରିବେ। ତାଙ୍କର ଧୈର୍ଯ୍ୟ ଆଉ ଶକ୍ତିରୁ ତାଙ୍କର ଭକ୍ତି ବେଶ ବାରି ହୋଇପଡ଼ୁଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।